ମାର୍ଚ୍ଚ 11 ସୁଦ୍ଧା କୋଭିଡ ଏକ ସାଧାରଣ ରୋଗରେ ପରିଣତ ହୋଇପାରେ, ଏହା କହିଛନ୍ତି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ମହାମାରୀ ତତ୍ତ୍ୱ ବିଭାଗ ମୁଖ୍ୟ ସମୀରନ ପଣ୍ଡା। ଯଦି ଆମେ କୋଭିଡ କଟକଣା ମାନିବାରେ ହେଳା ନ କରୁ ଏବଂ ଯଦି କୌଣସି ନୂଆ ଭାରିଆଣ୍ଟର ଉଦ୍ଭବ ନ ହୁଏ, ତେବେ କୋଭିଡ ମାର୍ଚ୍ଚ 11 ସୁଦ୍ଧା ଏହା ସାଧାରଣ ରୋଗ ସ୍ତରକୁ ଚାଲି ଆସିବ। ଯଦି ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବେ ଡେଲ୍ଟାକୁ ତଡ଼ି ତାର ଜାଗା ନେଇଯାଏ, ତେବେ ବି ମହାମାରୀ ସାଧାରଣ ରୋଗରେ ପରିଣତ ହେବ। ଡିସେମ୍ବର 11ରୁ ଓମିକ୍ରନ୍ 3 ମାସ ଯାଏ ରହିବ। ମାର୍ଚ୍ଚ 11ରୁ ରୋଗ କବଳରୁ ମୁକ୍ତି ମିଳିବ। ଦିଲ୍ଲୀ ଏବଂ ମୁମ୍ବାଇରେ ମହାମାରୀ ଚରମରେ ପହଞ୍ଚି ସାରିଛି ଏବଂ ସବୁଠୁ ଖରାପ ସମୟ ଯାଇସାରିଛି ବୋଲି କହିବା ପାଇଁ ଆଉ ଆମକୁ 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବୋଲି ସମୀରନ ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ସାର୍, କୋଭିଡକୁ ନେଇ ଆସୁଥିବା ତମାମ ଖବର ଭିତରେ ଏହି ଖବରଟିକୁ ଆପଣ କେଉଁ ସ୍ଥାନରେ ଦେଖିବେ? ପ୍ରକୃତରେ କ'ଣ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ କୋଭିଡ ଏକ ସାଧାରଣ ରୋଗରେ ପରିଣତ ହୋଇଯିବ?
ଦେଖନ୍ତୁ, ଆକ୍ଚୁଆଲି ମହାମାରୀର ପରିସମାପ୍ତି ଘଟିବା ପୂର୍ବାଭାସ ତ ଏଇଟା ପ୍ରଥମ ଥର ନୁହେଁ। ଆମେ ଦେଖିଛେ ଆଗରୁ ଜଣେ ଇସ୍ରାଏଲର କାର୍ଡିଓଲୋଜିଷ୍ଟ ଜଣେ ଟ୍ୱିଟ୍ କରି ଜଣେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆମେରିକୀୟ ଗ୍ରୁପ, ତା ଛଡା ଗୋଟେ ନେଦରଲ୍ୟାଣ୍ଡର ବି ଗ୍ରୁପ ଅଫ ସାଇଣ୍ଟିଷ୍ଟ ମାନେ ମଧ୍ୟ ପ୍ରେଡିକ୍ଟ କରିଥିଲେ, ଯୋଉଥିରେ କୁହାଗଲା କି ଏଇଟା ଏତେ ମାତ୍ରାରେ ବ୍ୟାପିବ ଯେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ ଏବଂ ବହୁ ଲୋକଙ୍କ ଦେହରେ ଆମର ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଟି ପ୍ରସ୍ତୁତ ରହିବ, ଯାହାଦ୍ୱାରା କି ଆମେ ଯୋଉ ମୂଳରୁ କହି ଆସୁଥିଲେ ଗୋଟେ ହର୍ଡ ଇମ୍ୟୁନିଟି ଦରକାର। ବର୍ତ୍ତମାନ ଆମେ ଭ୍ୟାକ୍ସିନ ଦେଇ ମାନେ ଆର୍ଟିଫିସିଆଲ ହର୍ଡ ଇମ୍ୟୁନିଟି ତିଆରି କରିବା ଚେଷ୍ଟା କରୁଛେ, କିନ୍ତୁ ଏହି ସଂକ୍ରମଣ ଦ୍ୱାରା ଗୋଟେ ପ୍ରାକୃତିକ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଏତେ ମାତ୍ରାରେ ବିକଶିତ ହେବ ଯେ ତାହା ପରବର୍ତ୍ତୀ ଅବସ୍ଥାରେ ନୂଆ ମହାମାରୀ ରୂପ ନ ନେଇ ଆସିପାରେ, କେବଳ ଛୋଟ ଛୋଟ ଏଣ୍ଡେମିକ ଲହଡି ରୂପେ ଆସିପାରେ। କିନ୍ତୁ ସମସ୍ତଙ୍କ ଯୋଉ ଏହି ପୂର୍ବାଭାସ ପଛରେ ଆଉ ଗୋଟେ ନିଶ୍ଚୟ ରୂପେ ଗୋଟେ କ୍ଲଜ ରହିଛି, ଯୋଉଟା ଆମେ ଗୁରୁତ୍ୱ ଦେବା ଦରକାର, ଯୋଉଥିରେ କି ନୂଆ ପ୍ରଜାତି ନ ଆସିବା ଦରକାର, ଆମେ ସଂକ୍ରମଣର ଚେନକୁ ବହୁ ମାତ୍ରାରେ ରୋକିବା ଦରକାର ଏବଂ ବିଶ୍ୱ ସାରା ବହୁ ସଂଖ୍ୟାରେ ଲୋକଙ୍କୁ ଆମେ ଯେମିତି ଭ୍ୟାକ୍ସିନ ଦେଇ ଏଇ ସୁରକ୍ଷା ବଳରେ ସାମିଲ କରିପାରିବା। କିନ୍ତୁ ଯେମିତି ଦେଖନ୍ତୁ, ବର୍ତ୍ତମାନ ଯୋଉ କିଛି ଦିନ ତଳେ ଆମେ ଦେଖିଥିଲେ ଫ୍ରାନ୍ସରେ ଜଣେ କ୍ୟାମେରୁନରୁ ଆସିଥିବା ବ୍ୟକ୍ତିଙ୍କ ଠାରେ IHU ନାମକ ଗୋଟେ ପ୍ରଜାତି ଦେଖାଗଲା, ଯଦିଓ ତା ପରବର୍ତ୍ତୀ ସମୟରେ ତାର କିଛି ସେମିତି ଗୁରୁତ୍ୱ ରହିଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଗୋଟେ ନୂଆ ପ୍ରଜାତିଟେ ସାମ୍ନାକୁ ଆସେ, ତାହେଲେ ଏହି ସମ୍ଭାବନାଟାକୁ ରୋକି ହବ ନାହିଁ। କିନ୍ତୁ
ବିଲକୁଲ ଡକ୍ଟର କୋଟା, ଆପଣ ବହୁତ ବଡ଼ କଥା କହିଲେ। ଯେତେବେଳେ ପ୍ରଥମ ୱେଭ୍ ଆସିଥିଲା, ସେକେଣ୍ଡ ୱେଭ୍ ଆସିଥିଲା, ଖାସ କରିକି ପ୍ରଥମ ୱେଭ୍ ସମୟରେ କିଛି ଏଭଳି ଆକଳନ କରାଯାଉଥିଲା ଏବଂ କୁହାଗଲା ଏହି ପେଣ୍ଡେମିକ୍ ଏଭଳି ସିଚୁଏସନ୍ ଆଗକୁ ରହିବ ନାହିଁ। କିନ୍ତୁ ଯେତେବେଳେ ନୂଆ ନୂଆ ଭାରିଏଣ୍ଟ, ନୂଆ ନୂଆ ପ୍ରଜାତି କୋଭିଡର ଆସିଲେ, ସେତେବେଳେ ଏହି ସନ୍ଦେହ ଦୃଢ଼ୀଭୂତ ହୋଇଗଲା ଯେ ପ୍ରକୃତରେ ଆଗକୁ ପୁଣି ଏକ ନୂଆ ପ୍ରଜାତି ଆସିବ, ଯାହା ହୁଏତ ପୁରା ବିଶ୍ୱରେ ଭୟାବହ ଚିତ୍ର ତିଆରି କରିବ। ତାହେଲେ ସାର୍, ଏହି ଯୁକ୍ତିଟିକୁ ଆମେ କେବଳ ଆକଳନ ଭିତରେ ରଖିବା?
ମୁଁ ତ ନିଶ୍ଚୟ ରୂପେ ଆଶାବାଦୀ ରହିଛି, କାରଣ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଲହଡି ତୁଳନାରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ମାନେ ହାଇବ୍ରିଡ ଇମ୍ୟୁନିଟି, ମାନେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ବି ଗ୍ରହଣ କରିସାରିଲେଣି, ବହୁ ସଂଖ୍ୟାରେ ଲୋକେ କରୋନାରେ ସଂକ୍ରମିତ ହୋଇସାରିଲେଣି। ତେଣୁ ଯୋଉ ହାଇବ୍ରିଡ ଇମ୍ୟୁନିଟି କୁହାଯାଏ, ଯୋଉ ଗୋଟେ ନ୍ୟାଚୁରାଲ ତଥା ଆର୍ଟିଫିସିଆଲ ଭ୍ୟାକ୍ସିନ ଇଣ୍ଡ୍ୟୁସ ରହୁଛି, ଦୁଇଟା ଯାକ ଯେହେତୁ ବହୁତ ବଳବତ୍ତର ରହିଛି, ମୁଁ ତ ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ରୂପେ ଆଶାବାଦୀ ରହିବି ଯେ ଏଇ ମହାମାରୀଟି ପରିସମାପ୍ତି ହଉ। ଆଗରୁ ବି ଆମେ ଦେଖିଥିଲେ ଯୋଉ ମହାମାରୀ ରହିଥିଲା 2 ବର୍ଷ ରହିଥିଲା, ଏଇଟା ବି ବର୍ତ୍ତମାନ ମାର୍ଚ୍ଚକୁ 2 ବର୍ଷ ହବ। ତେଣୁ ପ୍ରେଡିକ୍ସନ ତ ରହିଛି, ସାଇଣ୍ଟିଫିକ ବେସିସ୍ ମଧ୍ୟ ରହିଛି। ଆଗାମୀ ସମୟ ହିଁ କହିବ ଭାଇରସ କଣ ତାର ରୂପରେଖରେ ପରିବର୍ତ୍ତନ ଘଟେଇବ ଏବଂ କଣ କାଣ୍ଡଟି ଘଟାଇବ।
ବିଲକୁଲ ଡକ୍ଟର କୋଟା, କେବଳ ଆପଣ ନୁହେଁ, ଆମେ ସମସ୍ତେ ଆଶାବାଦୀ ରହିବା କୋଭିଡର ଭୟାବହତା ଖୁବ୍ ଶୀଘ୍ର ଚାଲିଯାଉ ଏବଂ ପୂର୍ବ ସ୍ଥିତି ଆମେ ପୁଣି ଥରେ ଫେରି ପାଇବା। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।